ଥର କାନ୍ଦିଲି ଟିକେ। ଏଥର ତମେ କାନ୍ଦୁ ଦିଅ ନାନୀ, ଟିକେ ହେଇଯାଉ ନାନୀ, ନାନୀ ହେଇଯାଉ ନାନୀ।
ହ୍ୟାଲୋ, ହସି ହସି କାନ୍ଦି।
ଯୁଆଡ଼େ ଦେଖିଲେ ଆମ ଘରେ ଖାଲି କପଡ଼ା ଯାକ ଭର୍ତ୍ତି। Hello guys, welcome back to my YouTube channel Rosalin ମୁନିଆଙ୍କ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆମେ ଯାଉଛୁ ଆଜି ଲିଜାକୁ ଛାଡ଼ି। ଦେଖିପାରୁଥିବେ, ପ୍ରିପାରେସନ୍ ପୁରା ଚାଲିଛି। ମୁଁ ଆପଣମାନଙ୍କୁ ଶୋ କରିବି। ହଁ, ଦେଖିପାରୁଥିବେ ବୋଲି କହୁଛି। ମୁଁ ତ ଦେଖିନି ଆପଣମାନଙ୍କୁ ପ୍ରିପାରେସନ୍, ମୁଁ ଦେଖିବି ଆପଣମାନଙ୍କୁ। ତ ବହୁତ ଜଲ୍ଦିରେ ଅଛୁ, ଗାଡ଼ି ବି ପଳେଇ ଆସିଲା ସାୟଦ। ତ ଫଟାଫଟ ସେ ଆମେ ଯିବା, ଲିଜାକୁ ଛାଡ଼ିକି ପଳେଇ ଆସିବା। କୁଆଡ଼େ ଯାଉଛ ଆଣ୍ଟି ଜିନିଷ ପତ୍ର ଧରିକି ବିକିବା ପାଇଁ କି ତିରୁପତି? ଜି ହସି ଦଉଛନ୍ତି I. ମିଷ୍ଟି ମା, ମିଷ୍ଟି, କ'ଣ ଖାଉଛୁ? କ'ଣ ଖାଉଛୁ? ହଁ, କ'ଣ ଖାଉଛୁ ବୋଲେ କହୁନି, ଦେଖେ କହିବ ନାହିଁ ଇଏ। ଆଉ ନାନୀ କ'ଣ କରୁଛନ୍ତି? ଚିକେନ ରୋଷେଇ କରୁଛନ୍ତି। ଲାଜ, ସମସ୍ତେ ଲାଜ ହେଇଯାଉଛନ୍ତି ବ୍ଲଗ୍ରେ କ'ଣ। ତ ଗାଇସ୍, ଆମ ଲିଜା ଯାଉଛି ଆଜି ଭୁବନେଶ୍ୱର ୱାପସ, ସେଥିପାଇଁ ଆମ ନାନୀ ବନାଉଛନ୍ତି ତା ପାଇଁ ଚିକେନ। ଫୁଲ୍ ମସ୍ତରେ ବନେଇବେ ପୁଣି, ସେଥିପାଇଁ ନାନୀ ବନାଉଛନ୍ତି। ଦେଖିପାରୁଥିବେ, ପୁରା ରେଡ଼ି ଫେଡ଼ି ଅଛି ସବୁ। ହେଲେ ନାନୀ, କ'ଣ କ'ଣ ପକେଇଲଣି କୁହ? କ'ଣ କ'ଣ ପକେଇଲ କୁହ, କ'ଣ କ'ଣ ଆଡ଼୍ କଲ କୁହ ଚିକେନରେ। ମାନେ ଚିକେନ ତ ପକେଇନ ଯେ, କ'ଣ କ'ଣ ଆଡ଼୍ କରୁଛ, ଇନଗ୍ରିଡ଼ିଏଣ୍ଟସ୍ କୁହ, କୁହ ଫଟାଫଟ। ଏପଟୁ ଆସୁଛୁ।
ଫାଷ୍ଟରୁ କହିବି କି?
ଫାଷ୍ଟରୁ କୁହ।
ତେଲ, ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ଅଦା ରସୁଣ ପେଷ୍ଟ।
ତାପରେ? ତାପରେ? ଆଉ ତାପରେ?
ତାପରେ କଷୁଛି ଟମାଟୋ ଦେଇକିରି ଆଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ତମେ କଷୁଥାଅ, ଆମେ ବାହାରକୁ ଯିବୁ। ସମସ୍ତେ ବିଜି ବିଜିରେ ଅଛନ୍ତି, ଆମ ଲିଜା ପଳେଇ ଯାଉଛି ବୋଲିକି ଖାନା ଫାନା ବନେଇବା ପାଇଁ।
ଗ୍ୟାସ୍ କମ୍ କମ୍ ବାର ହେଲେ ତାର ଧୀରେ ହେଲା ପରେ ଆଉ କେସୁ ହେବାଟା ଆଉ ବନ୍ଦ ହେଇଗଲେ ଆଉ ଟିକେ ହାଇ କରିଦିଅ।
ହଇ, ହଉ, ଆଉଥରେ କୁହ, ଆଉଥରେ କୁହ, କ'ଣ ଭଲ ଥିବାଟା କାଟିବୁ ହେଲା। ନାନୀ ଆଙ୍କୁ ପୁରା ହିରୋଇନ୍ ଭଳିଆ ଲୁକ୍ ଗୁଡ଼ାକ ଦେବାର ଅଛି ଆଉ ବ୍ଲଗ୍ରେ। ବଢ଼ିଆ ବଢ଼ିଆ ବଢ଼ିଆ। ହଉ, ଆଉ ତମେ ଚଲଉତ ତମ କାମ, ମୁଁ ଲିଜା କ'ଣ କରୁଛି ଦେଖିଯିବି ମୁଁ ହେଲା। ଆମର ସୁନ୍ଦରୀ ନାନୀ କ'ଣ କ'ଣ କଲଣି ଦେଖ, କେତେ ବଢ଼ିଆ ହେଲା। ନାଇଁ ତ ଏବେ ଚାଲିଛି ଆମର ପିଆଜ ଭଜା। ୟାର କାନ ନାଇଁ, କୁଆଡ଼େ ଗଲା ନାନୀ?
ତା କାନ।
କ'ଣ ଗଲା ନାନୀ କାନ? ଗାଇସ୍, ଚିକେନର ଗ୍ରେଭି ଦେଖିବା। ଗ୍ରେଭି ଅଛି ନା ନାଇଁ ନା ଭଜା ଟାଇପ୍? ଭଜା ଟାଇପ୍ ପୁଣି।
ଚଳିବ, ଟିକେ ଅଛି ଆଉ।
ୱାଓ, କି ଲାଗୁଛି, ଲାଳ ଗଡୁଛି। ଆଉ ନାନୀ ମସ୍ତ ରୋଷେଇ କରିବେ ଯେ। ତ ମୁଁ ଖାଇବିନି ଚିକେନ, ସେଇଥିପାଇଁ ମୋ ପାଇଁ ବନାଯାଉଛି ପିଆଜ। ଦେଖିପାରୁଥିବେ କେତେ କାକୃତି। ଏବେ ନାଇଁ, ଆକ୍ଚୁଆଲି ବନା ହେଇଥାନ୍ତା ଏକ୍ସଟ୍ରା କିଛି, କିନ୍ତୁ ଏବେ ଟାଇମ୍ ବିଲକୁଲ ବି ନାହିଁ, because ଆମ ଲିଜା ଯିବ ଷ୍ଟେସନକୁ, ଆମେ ଛାଡ଼ିଯିବୁ ଏବେ ତାକୁ। ସମସ୍ତେ ଯିବୁ ନାଇଁ ମିଷ୍ଟି? ତ ସେଇଥିପାଇଁ ବୋଲିକି ଆଡ଼ଜଷ୍ଟ କରାଯାଉଛି ଏବେ ପାଇଁ ବୋଲିକି। ଆମେ ରିଟର୍ନ ହେଲା ବେଳକୁ କ'ଣ ଗୋଟେ ନେଇକି ଆସିବା ନାଇଁ କି? ହଉ। ୟାଙ୍କେ କିଏ ବୋଲି ଭାବୁଥିବେ। ହଁ, ହଇ ନାନୀ, ଥାଉ ନାନୀ, ମିଶାଇ ଦିଅଣି ଥାଉ। ଆକ୍ଚୁଆଲି ଗାଇସ୍, ଆପଣମାନେ ଭାବୁଥିବେ ୟାଙ୍କେ କିଏ। ୟାଙ୍କେ ହେଉଛନ୍ତି ମୋ ନାନୀ, ମୋ ନେଇବର, ନିଜ ନାନୀ ପରିକା। ହଉ, ସେପଟେ ଯିବା। ଆମ ଲିଜା ରେଡ଼ି ହେଉଛି, ଦେଖିପାରୁଥିବେ। ଗାଇସ୍, ଆମର ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲେ, ଏବେ ଯିବା ପାଇଁ ଫୁଲ୍ ରେଡ଼ି ଫେଡ଼ି ଚାଲିଛି ୟାର ବି। ଏ ପପି, ତ କିଏ ଛାଡ଼ିଲା? ହଉ, ଛାଡ଼ିକି ପଳେଇବ ଆଜି, ଦୁଃଖ ଲାଗୁଛି। କ'ଣ ଇଏ ପୁରା ଖୁସିରେ ଅଛି, ସେଠି ଯାଇକି ହିରୋଇନ୍ ପରି ବୁଲୁଛି ନାକି, ସେଥିପାଇଁ। ଆଉ ହେଲା, ଯାଉଛୁ ବୋଲି ଦୁଃଖ ଅଛି କହିଲା ବେଳକୁ ଖୁସିରେ ହେଇଯାଉଛି, ଗୋଟେ ଡାନ୍ସ କରିଦେଉଛି ମେହବୁବା ମେହବୁବା ବୋଲି। ଏବେ ଯାଇ ସରି ନାହିଁ ରେ ବାବୁ ସଜାସଜି ବିକିବା ପାଇଁ କି ବାଦା ଆଣ୍ଟି।
ହଇରେ ଦେଖେ କେତେ ରଖିଲା। ଏଟା ବଢିଆ ଭଲ ସିଲାଇଛି ସିନା।
ହଇ।
ଟାଇଟ୍ ଖୁଲବାର ଅଛି।
ଏଇଟା କିଏ କାଢିଥିଲା ଏ ପ୍ୟାଣ୍ଟ ତାକୁ?
ଛାଡ଼ିକି ପଳେଇଯିବ ଆଜି, ଏକଲା ଏକଲା हो जाएगा ରୋଜି।
ହେଇଗଲାଣି, 18 ତାରିଖରେ ଆସିଥିଲି।
ହଉ।
18 ତାରିଖରେ ଆସିଥିଲି, ଆଜି ଯାଉଛି।
ହଉ, ସେ କାହା କଥା ହଉଛି, ଆମେ ଯିବା ସେପଟେ, କିଏ କ'ଣ କରୁଛନ୍ତି ଦେଖିବା। ଆମର ପପି ଲିଜା ପଳେଇ ଯାଉଛି ରେ ଛାଡ଼ିକି। କେବେ ଆସିବ ରେ ପପି? ପପି, ଏଇ ପପିଲୁ, କ'ଣ ହେଲା ପପି ତତେ? ପପିକୁ କିଏ ମାରିଲା ରେ? ଆମ ଲିଜା ପଳେଇ ଯାଉଛି ବୋଲି ପପି ବି ପୁରା ଦୁଃଖରେ ଦୁଃଖରେ ଅଛି। ହଉ ପପି, ଜଲ୍ଦି ପଳେଇବା ଲିଜା। ହେଲା।
ହଁ, ଆସିଲେ ମୁଁ କହିଦେବି କଣ କରିବେ।
ଏଠି ଶୋଇଛି ଲିଜା। ତୁ ପଳେଇ ଯାଉଛୁ ବୋଲି ପପି କେତେ ଦୁଃଖରେ ଅଛି ଦେଖ ଲିଜା ଟିକେ। ହଉ ଲିଜା, ଟିକେ ଗେଲ କରିଦେ ଲିଜା। ହଉ ପପି, ଆମେ ସେପଟେ ଯିବା, ଭିତରକୁ ଯିବା। ହଁ, ଦେଖ, ମାରିଦେବି ଜାଣିଛୁ ନା, ଖାଲି ଚୁପ୍ ରେଡ଼ି। ପଳେଇ ଆସିଲା ଅଟୋ, ଏବେ ସବୁ ଯିବାକୁ ରେଡ଼ି। ବାହାର ବାହାର ବାହାର, ଟାଇମ୍ ହେଇଯିବ। ସୁନି ଆସେ। ମିଲାନ, ଆରେ ସେ କବାଟ ବନ୍ଦ କରିବୁ ହେଲା ବୋଲି ପୁଣି।
ଅବି ଡାକିଦେ ରେ, ଥାଉ, ପାଣି ଦରକାର ନାହିଁ କହିଦେ।
ଆଇଲା ଆଇଲା।
ଏଠି ବସେ, ଏଠି ଜାଗା ଦୁସୁନି କି?
ଏଠି ବସ, ଏଠି ବସ।
ସବୁବେଳେ ଘାବରା ଘାବରା ଖାଲି।
ପାଣି ହାଫ କରିକିନା।
ଆଉ ଜଣେ କହିଲା କି ରେ?
କିଏ?
ପ୍ରୀତମ କାଇଁ?
ଏଇଠି।
ସେ ଘରକୁ ଯାଉଥିଲ, ଲେଟ୍ ହେଲାଣି।
ଏ ଆର ସରଦା କେମିତି ସରଦା ହଉଛି। ସୋ ଆମେ ପହଞ୍ଚିବାକୁ ଯାଉଅଛୁ। ଏବେ ଷ୍ଟେସନ ପାଖାପାଖି। ଦେବରାଜ ପ୍ରମୋଦନି ତ୍ରିନଲୋଚନେ। ପହଞ୍ଚ ଗଲୁ ଆମେ ଷ୍ଟେସନ।
ନାଇଁ, କହୁନୁ।
ଆମେ ଲାଷ୍ଟ ଟାଇମ୍ କାଢ଼ିଥିଲୁ କି ମାମି?
ନାଇଁ।
କାଢ଼ିନୁ, କଣା ହେଇନଥିଲା ତ।
କିଛି ଦରକାର ନାହିଁ କହୁଛନ୍ତି ଆମକୁ ନା।
ଚାଲ, ସେ ଅଛି ପରା।
तो हम पहुंच गए स्टेशन पे। ରୁ ରୁ ରୁ, ମୁଁ ଓହ୍ଲେଇବି ଫାର୍ଷ୍ଟ। ଓକେ।
ଆବେ ତୁ କୁଆଡ଼େ ପଳଉଛୁ? ତୋର ମା ପଳେଇବ ଆଜି।
ଆମେ ପହଞ୍ଚିଗଲୁ ଷ୍ଟେସନରେ। ଆପଣମାନେ ଦେଖିପାରୁଥିବେ, ମୋ ଭଉଣୀ ପଳେଇ ଯାଉଛି ମୋତେ ଛାଡ଼ିକି। ଲିଜା, ହେଲା ହେଲା ହେଲା, ଆସେ ଆସେ। ଫଟୋ। ସୁନି କୁଆଡ଼େ ପଳେଇଲା ସୁନି? କେତେ ହଡ଼ବଡ଼, କେତେ ହଡ଼ବଡ଼, ସବୁବେଳେ ହଡ଼ବଡ଼। एंट्री हो गया स्टेशन में। ସୁନି, ତୁ କିଛି ଧରିନୁ ପୁରା, ଫୋନ୍ ଧରେ ନେ। କିଛି ଧରିନୁ ପୁରା, ଫୋନ୍ ଧରେ।
ଏ କେମିତି ଧରେଇଦେଲ ମତେ?
ଚାଲ।
ଆ। ଫୋନ୍ ଧରି ପଳେଇବାର ଅଛି।
କରୁଛେ ସିଆଡ଼େ।
ଏଥିରେ ଟୁରେ କି ଆହୁରି?
ହଁ, ଚलो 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 ଚलो, ଆମେ ଆସୁଛୁ, ଚାଲ।
ମିଷ୍ଟି ଆଲୋ ଧର ଗୟା।
ଆଣ୍ଟି। ଅବି କେତେ ମେହନତ କରୁଛି ଦେଖ। ବାପରେ! ଅବି କଷ୍ଟ କରି କେମିତି ଲାଗୁଛି? କିଛି ରିଆକ୍ସନ ନାହିଁ। ଏ, ଭଲ ଅଛ? ସିଆଡ଼େ ଦେଖି ଦେଖି ଆଡ଼େ ପଡୁଛି।
ପୁରା ଏମିତି ଗହଳି।
ଲିଜାର ସାଙ୍ଗର ମମି ଆଉ ଲିଜାର ମମି ଦୁଇ ଜଣ ଦେଖା ହେଇଗଲେ।
ମୁଁ ଏଡିଟିଂ କରିଦେବି। ଦେଖା ହେଇଗଲେ ନାଇଁ, ଯାଉଛନ୍ତି ମିଶିକି।
ହାଇ କହିଦେ ରେ।
ଏପଟେ ଭଲ ଆସୁଛି, ଭଲ ଆସୁଛି।
ହଁ, ଆମେ ବୁଲିଦେଲୁ।
ସୁନି।
ହଁ।
ଦୁଃଖ ଲାଗୁନି ଆଜି ସେକେଣ୍ଡ ଟାଇମ୍ ଲିଜା ଆଉଥରେ ଛାଡ଼ିକି ଯାଉଛି?
ନା, ଆଜିର ଲାଗୁନି, କାଇଁ ବୋଲେ।
ହଁ, ଆଉ ଥରେ ପଳେଇ ଆସିବ ରିଟର୍ନ ବୋଲିକି। ହଉ।
ମାତ୍ର ନେକ୍ସଟ ଟାଇମ୍ ଆସିଲେ ମୁଁ ନଥିବି।
କୁଆଡ଼େ ଯିବୁ?
ମୁଁ ଆଇ ଘରକୁ ପଳେଇବି ନା।
ଓହୋ, ମୋତେ ସବୁବେଳେ ଝାଳ କାହିଁକି ହବ ରେ ବାବୁ? ଦେଖିପାରୁଥିବ, ଝାଳ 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 ସବୁ।
ଓଇ ବାବୁ, ବେଶୀ ଗରମ।
ନାଇଁ, ହେଲେ ବି ଆଜି ଗରମ ଲାଗୁଛି ବେଶୀ।
ରାତିରେ କେତେ ଗରମ ଲାଗେ।
ଆମେ ସେ ଖୁସିରେ ଟିକେ ବୁଲିଦେବା ଷ୍ଟେସନ। ଆସୁଛୁ ତ ଆସୁଛୁ, ସେପଟେ ଯାଇକି ଚାଲି ଚାଲି ଯାଇକି ବୁଲି ବୁଲିକି ଆସିବା।
ଟିକେ।
ଆମେ ସେପଟେ ଯାଇକି ଆସୁଛୁ। କ'ଣ କହିବି ସୁନି?
ହଁ।
କ'ଣ କହିବି?
ଆଉ କଣ କହିବି?
କ'ଣ ଶୁଣିବାକୁ ଚାହୁଁଛୁ କହ, ପଚାର। କ'ଣ ଶୁଣିବା ପାଇଁ ଚାହୁଁଛୁ?
ହଁ।
କ'ଣ ଶୁଣିବା ପାଇଁ ଚାହୁଁଛୁ ପଚାର।
ତମକୁ କେମିତି ଲାଗୁଛି ଯିବା ପାଇଁ? ତମକୁ କେମିତି ଲାଗୁଛି ଲିଜା ଯାଉ?
ମତେ ଆକ୍ଚୁଆଲି ସତ କହିବି ନା, ମତେ ଟିକେ କାନ୍ଦ ଲାଗୁଛି।
ଏଥର ତମକୁ ଦୁଃଖ ଲାଗୁଛି କି? ସେଥର ମୁଁ କାନ୍ଦିଲି, ଏଥର ତମେ କାନ୍ଦିବ। ଏଥର ମୁଁ ମୋର ବ୍ଲଗ ବନେଇଦେବି।
ଆଉ ଏମିତି ଯାଇକି ଏମିତି ଏମିତି।
ଏପଟେ
ଆରେ, ଏତେ ଗରମ ଲାଗୁଛି କଣ ଆଉ ଆଜି ବେଶୀ ଗରମ ଲାଗୁଛି।
ଏମିତି ଫୋନ୍ ଧରୁ ଧରୁ ରଜରାନୀ।
ହ୍ୟାଲୋ। ବୋର ହେଇଯିବେ ମୋ ଭିଉର୍ସ ମାନେ।
ନାନୀ, ମୁଁ ମିସ୍ କରିବି ନାନୀ।
ମତେ ମିସ୍ କରିବୁ ନା ସୁନି, ସରି, ଲିଜାକୁ ବି।
ତମକୁ ବି କାଲିକୁ ପଳେଇବ ତମେ।
ହଁ ନିକି, ମୁଁ ବି କାଲି ପଳେଇବି ଘରକୁ ୱାପସ ଗାଁକୁ।
ତମେ ବି ପଳେଇବ।
ସୁନି ତ ଏକା ହେଇଯିବ।
ଦୁଇ ଜଣଙ୍କୁ ବି ମିସ୍ କରିବି।
ତୁ ତିରୁପତି ଯିବୁ ପରା?
ହଁ ଯେ, ଫେର ବି ତମକୁ ମିସ୍ କରିବି। କାଇଁ ବୋଲେ ଆମେ ଦୁଇ ଜଣ ବେଶୀ ଟାଇମ୍ ସ୍ପେଣ୍ଡ କରୁଥିଲୁ।
ଆଟାଚଡ।
ଲିଜା ବୋଲ କହିଲେ ଟିକେ ଅଲଗା, ସେ ରହିବାର ତାର ଦୁନିଆରେ ଥିବାର। ଆମେ ଦୁଇ ଜଣ ବୋଲ କହିଲେ, ଆମେ ଦୁଇ ଜଣ ବୋଲ କହିଲେ ନି କି ତମର ଦୁଃଖ ମତେ କହିବ, ମୋ ଦୁଃଖ ତମକୁ କହିବି, ସେଇଟା ଭାଇ।
ଆମେ ଜଣ ବେଶୀ ଟିକେ। ସୁନି, अकेले हम।
ହଁ, तो क्या गम है।
Station view. ମୋର ଆଖି ଗଲାରେ ସୁନି।
कोई नहीं।
କୁଆଡ଼େ ଗଲେ? ଆମେ ବୁଲିକି ପଳେଇ ଆସିଲୁ ସେପଟେ ସୁଟ୍ କରିକି। ବେଷ୍ଟ ଫ୍ରେଣ୍ଡ ହେଇଗଲା କି? ହୁଁ, ଭଉଣୀ। ହଉ, ଭଉଣୀ ଭଉଣୀ। ଆଉ ମମିର ବେଷ୍ଟ ଫ୍ରେଣ୍ଡ ଆସିଲେନି ରେ।
ଓଇ ଆମ ମମି।
ହାଇ।
ଲିଜା ମନ ଦୁଃଖ କରିଦଉଛି, ସେଇଟା ଯାଉଛି, ଆମେ ଦୁଇ ଜଣ ମିଶିକି ପଳେଇ ଯାଉଛୁ ବୋଲି।
ଏଇ ଆମର କୁତ୍ତାକୁ ବି ଆଣିଥିଲେ ହେଇଥାନ୍ତା ରେ। ଦେଖରେ, ବୁଲଉଛନ୍ତି ରେ, ଦେଖରେ। ଷ୍ଟାର୍ଟ କରୁନଥିଲା। ହଉ, ଚାଲେ ଚାଲେ ଚାଲେ। ତ ଆମେ ବହୁତ ଦୂରକୁ ଯାଇକି ବୁଲିକି ପଳେଇ ଆସିଲୁ। ଏବେ ବସିଛୁ ଆମେ ଲିଜା ପାଖରେ। ଆପଣମାନେ ଦେଖିପାରୁଥିବେ, ସେ ୱେଟ୍ କରୁଛି ଟ୍ରେନ୍କୁ। ଆମକୁ ବିଲକୁଲ ବି ସେ କେୟାର କରୁନି।
ଦେଖ, ମନରେ ମନରେ ହସି ଦଉଛି, ପଳେଇ ଯାଉଛି ବୋଲି।
ବିଲକୁଲ ବି ତାକୁ ଫ୍ରେଣ୍ଡ ମିଳିଗଲା ନା, ବେଷ୍ଟ ଫ୍ରେଣ୍ଡ, ସେଇଥିପାଇଁ।
ଲିଜା।
ଲିଜା, ମନ ଦୁଃଖ କରୁଛୁ? କରୁଛୁ ମନ ଦୁଃଖ?
ଖାଇବାକୁ ମିଳିବନି ଭଲସେ।
ଭଲସେ ଖାଇବାକୁ ମିଳିବନି ସେମିତି କ'ଣ କହୁଛୁ? ଭଲସେ ଖାଇବାକୁ ମିଳିବ ଯେ ସେ ଫ୍ୟାମିଲିକୁ ଛାଡ଼ିକି ଯିବା ପାଇଁ ବୋଲିକି।
ନାଇଁ ନାଇଁ, ନେକ୍ସଟ ଟାଇମ୍ ଆସିଲେ ମାହୋଲ କେମିତି ଥିବ କାହାକୁ ଜଣା।
ଭଲ ଥିବ ସବୁ, ଅଲ୍ ଗୁଡ୍ ହେଲା।
ଟେନସନ୍ ନାହିଁ, ତ ବାର୍ଥଡେରେ ଆସିବୁ, ଫୁଲ୍ ପାର୍ଟି କରିବା।
ଆସିବାର ଅଛି। ହେଇ ଗାଇସ୍, ମୋ ଭଉଣୀର ବର୍ଥଡେ ଅଛି ଜାନୁଆରୀ 2ରେ। ମସ୍ତ କରି ସେଲିବ୍ରେଟ୍ କରିବା ହେଲା। ଜଲ୍ଦି ଜଲ୍ଦି ପଳେଇ ଆସିବା ପାଇଁ ବୋଲିକି ମୋ ଭଉଣୀକୁ କହୁଛି ସମସ୍ତେ। ଓକେ। ପାପ ଏକଲା ହେଇଯିବ, ଏକଲା ଏକଲା ହେଇଯିବ। ଏ ନକଲି ଆଁସୁ କାଢୁଛି, ନକଲି ଆଁସୁ କାଢୁଛି। ଦେଖନ୍ତୁ ଗାଇସ୍, ନକଲି ଆଁସୁ କାଢୁଛି ମୋ ସୁନିମା। ମୋ ସୁନିମା ନକଲି ଆଁସୁ କାଢୁଛି, ଦେଖ ତ। ମୋର କାମ ସେଟାରେ ବ୍ଲଗ୍ ବନେଇବାଟା କାହିଁକିନା ମୋ ଭିଉର୍ସ ମାନେ ୱେଟ୍ କରିଥିବେ ନା, ନେକ୍ସଟ କ'ଣ ଆସୁଛି ରୋଜାଲିନ୍ ମ୍ୟାଡ଼ାମର ବୋଲିକି।
ହଁ, ଆମେ ବି ୱେଟ୍ କରୁଛୁ।
ତ ଆମକୁ ତ ଅପଡେଟ୍ ଦେବାକୁ ପଡ଼ିବ, ସେଇଥିପାଇଁ ଆମକୁ ବାଧ୍ୟ ସୁଟ୍ କରିବା ପାଇଁ। ସବୁ ତ ସେଟାକ ଭାବୁଥିବେ କ'ଣ ଏମାନେ ଖାଲି ଫୋନ୍ ଧରିକି ବୁଲୁଛନ୍ତି ବୋଲି, କିନ୍ତୁ କ'ଣ ସେମାନେ ଥୋଡ଼ି ଜାଣିଥିବେ ବ୍ଲଗ୍ ବନଉଛୁ ବୋଲି। ଜାଣିଯିବେ ଅଟୋମେଟିକାଲି। ସତରେ ଲିଜା ଛାଡ଼ିକି ପଳେଇ ଯାଉଛି କି? ବେଶୀ ଦୁଃଖର କଥା, ବହୁତ ଦୁଃଖର କଥା।
ମୁଁ ତ ବହୁତ ଖୁସି ଅଛି। ଏବେ ନାଇଁ ମା, ତତେ ଦେଖିବି ର, ଟ୍ରେନ୍ ଚାଲିଲା ବେଳକୁ ଦେଖିବି ଭଲ କହ।
ଆଉ ଥରେ କାନ୍ଦିବ ଇଏ, ଏବେ ହସୁଛି। ଆଉ ଲିଜାର ଟ୍ରେନ୍ ଛାଡ଼ିଲା ବେଳକୁ ସେ କାନ୍ଦିବ ଠିକରେ।
ନାଇଁ, ଏଥର ତମେ କାନ୍ଦିବି ବୋଲି କହିଲ ପରା।
ହଁ, ମୁଁ ତ କାନ୍ଦିଲି ସେତେବେଳେ, ସେପଟେ ଯାଇକି ମୁଁ କାନ୍ଦିବା ପାଇଁ ଯାଇଥିଲି ପରା।
ହଁ।
ଆକ୍ଚୁଆଲି କାନ୍ଦ ତ ଲାଗୁଛି ଯେ, ହେଲେ ଆଖିରୁ ଲୁହ ଆସୁନି, କ'ଣ ପାଇଁ ଜଣାନି। ଶୁଖି ଯାଇଛି ବୋଧେ ସବୁ, ଲୁହ ବି କିଛି ଆସୁନି। ସମସ୍ତେ ଏମିତି କାହିଁ କାନ୍ଦୁଛନ୍ତି?
ମୁଁ ବି ଜାଣିନି।
ଏତିକି ଏତିକି ଭଲ କହିଲେ ଆହୁରି ମତେ ଆସିଲା। ଆହୁରି ଲାଣ୍ଡୁ ଫାଣ୍ଡୁ ହେଇକି ଖାଇକି କେତେ କହିଲେ। ଆରେ ଭାଇ, ଏତେ ଆରେ ଭାଇ, ଏଠି ଏତେ ଭିଡ଼ ଅଛନ୍ତି ନା, ଆନାଉନ୍ସ କରିବାଟା ବି କିଛି ଜଣା ପଡ଼ୁନି। ଟିକେ ହେଇଥିଲେ ଆମେ ପ୍ଲାଟଫର୍ମ ନମ୍ବର 1କୁ ପଳେଇ ଯାଇଥାନ୍ତୁ। ଏକାଟାରେ ସିଡ଼ି ଚଢ଼ି ଚଢ଼ି ହାଲିଆ ହାଲିଆ। ତାଙ୍କଟା ବି ଶୁଣିଦେଲୁ। ମୁଁ ଆଉ ଥରେ, ହଁ, ମୁଁ ବି ତ ବସି ପଡ଼ିଲୁ ଆମେ ପୁଣି ଥରେ। ଏବେ ପଳେଇ ଆସିବା ମୁଁ ଲିଜାର ଟ୍ରେନ୍, ସେ ପୁଣି ଥରେ ଛାଡ଼ିକି ପଳେଇବ ଆମକୁ। ଗାଇସ୍, ଆପଣମାନଙ୍କୁ ଗୋଟେ ଦୁଃଖର କଥା, ମୋ ଆଖିର ସିନ୍ ସରିଲା, ଚଷମା ପିନ୍ଧିବାର ଅଛି। Because ବେଶୀ ଫୋନ୍ରେ ଏଡ଼ିଟିଂ କରି କରି ମୋର ଆଖି ବି ଭଲସେ କାମ ଦେଉନି ବୋଧେ ଲାଗୁଛି। ଦେଖରେ, ଧରେ। ବସିଛୁ, କେତେବେଳେ ଟ୍ରେନ୍ ଆସୁଛି କେଜାଣି। ଅଫ୍ କରିଦେଇଥା।
ଆସିଛି ଆଜି ରାଇନା। ହ୍ୟାଲୋ ହ୍ୟାଲୋ ବୋଲଛି ତ। ନାନୀ, ଆମର ଦୁଇ ଜଣ ଟିକେ ଭିଡ଼ିଓ ବନାଅ।
କାନ୍ଦା କୁନ୍ଦି ହେଲେ ସିନା ଭଲ ଲାଗିବ।
ନାଇଁ, କାନ୍ଦ ଗଲା ବେଳକୁ କାନ୍ଦିବି ବୋଲି କୁହାହେଇଛି ନା।
ଚାଲ, ଆଗକୁ ଯିବା ପୁଣି।
କାନ୍ଦା କୁନ୍ଦି କର ମାନେ ଆସ ଟିକେ, କାନ୍ଦା ଟିକେ ବସିକରି। ଏ ଭଗବାନ।
ଶୁନି, ଫୋନ୍ ଧରେ, ବ୍ୟାଗ୍ ଧରିବାକୁ ମିଶିବ।
ଏ ରିଜର୍ଭେସନ। ରିଜର୍ଭେସନ ସେପଟେ ଅଛି ଲୋ, ସେପଟେ ଅଛି। କି ବାତ ଆଙ୍କର!
ଜୁନାଗଡ଼ ରୋଡ ଭୁବନେଶ୍ୱର ଗାଡ଼ି ସଂଖ୍ୟା 20838 ଜୁନାଗଡ଼ ରୋଡ ଭୁବନେଶ୍ୱର ଏକ୍ସପ୍ରେସ
କେତେ ମେହନତ କରୁଛନ୍ତି ଯାକ ଧରି।
कृपया ध्यान दीजिए, जूनागढ़ रोड से आने वाली भुवनेश्वर गाड़ी संख्या 20838 जूनागढ़ रोड भुवनेश्वर।
ହେଲା, ଚାଲ।
Train number 20838 Junagarh Road Bhubaneswar Express Junagarh Road Bhubaneswar
ଏ ଆବା ଆବା, ହଲ୍ ଯାଉଛ।
Platform number 2. ଦୟାକରି ଧ୍ୟାନ ଦିଅନ୍ତୁ, ଜୁନାଗଡ଼ ରୋଡ ଭୁବନେଶ୍ୱର ଗାଡ଼ି ସଂଖ୍ୟା
ତାଙ୍କର ବଗି କୁଆଡ଼େ ପଳେଇଲା?
838।
ଆଗକୁ ପଳେଇ ଯାଇଛନ୍ତି, ନ ଜାଣୁ।
ଭୁବନେଶ୍ୱର ଏକ୍ସପ୍ରେସ ପ୍ଲାଟଫର୍ମ ସଂଖ୍ୟା 2ରେ ଛିଡ଼ା ହୋଇଅଛି। कृपया ध्यान दीजिए, जूनागढ़ रोड से आने वाली भुवनेश्वर को जाने वाली गाड़ी संख्या 20838 जूनागढ़ रोड भुवनेश्वर एक्सप्रेस।
ଆରେ, କୁଆଡ଼େ ପଳେଇଲେ? ଛାଡ଼ିଦେବନି କ'ଣ? ସେଟା ତ ଲେଖେ ଆକ୍ଚୁଆଲି ରହିଥିଲା, ସବୁ ଭୁଲ କରିଦେଲା। ରାୟଗଡ଼ା ରହୁଛି ବୋଲିକି ସେ ନା ଆଉ ଅଛି ଭାଉଜ, ଦେଖ, ଦେଖୁନ, ଆଗରେ ଆଉ ଯାଉଛନ୍ତି ତା।
Junagarh Road Bhubaneswar Express platform number 2। Train number 2।
ରଜନାନୀ ଆଉ କଣ ରହିଗଲେ କି? ଟ୍ରେନ୍ ଏଇଠି ଇଏ କରିଦେଲାଣି। ବେଗ୍ ଆଉ କାହାର ଧରିନାହାନ୍ତି ତ କିଏ? ଏ ଟ୍ରେନ୍ ଏଇଠି ଏଇଠି ଏଇଠି, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ, ଛାଡ଼ିଦେଲାଣି ଦିଦି, ଆଉ ଭିତରକୁ ଛାଡ଼ି ପାରିବିନି। କେତେ ଦୌଡ଼ି ଦୌଡ଼ି ଆଗ। ରଜନାନୀ କୋଉଠି କହୁଛି ଗଲେ? ସେ ଭିତରେ ରହିଯାଇଛନ୍ତି ଆଜ୍ଞା।
बोलो भाई, सादा खाना, अंडा बिरयानी। बोलो, डबल अंडा बिरयानी। बोलो, डबल अंडा बिरयानी, सादा खाना।
ହଇ ହଇ, ଏଇଠି ଏଇଟା ନା କଣ କି ଆଗରେ ଅଛି କି? ଏଇଟା ପୁରା।
ଲାଗବ କି ନା? ସାଦା ଭେଜ ଅଛି, ଗରମ ଗରମ।
ତାକି ଭୂତ ପୁରା ଦିଶୁଛି।
ଚିକେନ ଅଣ୍ଡା ବିରିୟାନୀ ଅଛି। 70 ଟଙ୍କା।
ରଜିନାରେ କୁଆଡ଼େ ପଳେଇଲେ? ଏଇଠି ଆସୁଛନ୍ତି। କଣ ନାନୀ, ଚାଲି ପାରିଲନି?
ଫୋନ୍ ବି ତ ଧରିଦେଇଛୁ, ମୁଁ ଖୋଜି ଖୋଜି ପାଗଳ ଯାଉଛି।
ଇଏ।
ବାଏ ବାଏ।
ଦେଖେଇବ ଟିକେ, ଦେଖିଦେ, ପଳେଇବନି।
ହଉ, ଯା ଶୁନୁ, ଟିକେ ବାଏ ବାଏ କହିଦେ।
କହିଦେଲି, ମୁଁ ଆଉ କାନ୍ଦା କୁନ୍ଦି କରିବି ନାହିଁ।
ହଁ, ଏଇଠି ଏଇଠି ଯେ ଏଇଠି ପୁରା ବସିଛନ୍ତି ପିଲାମାନେ। ହଁ, ସ୍ଲିପର କା ପରା ମାମି, ସ୍ଲିପର କା ପରା। ହଁ, ସେଠିକା ଯ, ହେଠି।
କୋଉଠି?
ଏଇଠି ଏଇଠି।
ଏ ସେ ଜାଣିବା ଝିଅମାନେ ତ।
ଭଲ ତ।
ଲିଜା। ବାଏ।
ନାନୀର ସାଙ୍ଗ କିଏ ହେଇଠି ଦେଖ।
ଡାକି ଲିଜା। ଏଇଠି ଏଇଠି ସାଗରିକା, ସାଗରିକା ଅଛି। କୁଆଡ଼େ ଗଲା ସାଗରିକା? ଏମା, ଟ୍ରେନ୍ ପାଖରେ ଯାନା ତୁ। ଏ ସାଗରିକା, ଏଇଠି ରେ, ମୁଁ କହିଥିଲି ଭଉଣୀକୁ ଯା ଏଠି।
ସେ ଆଗକୁ ଚେଞ୍ଜ କରିବେ ପୁଣି ତାଙ୍କେ।
ମିଷ୍ଟି କାନ୍ଦୁଛି କି? ଲିଜା, ବାଏ ବାଏ। କାନ୍ଦୁଛି ସତରେ? ହାଇ ହାଇ। ଏଇଠି ଏଇଠି ଅଛି, ଗଲାନି ନାଇଁ, ଏଇଠି ଅଛି, ଅଛି ଏଇଠି। ଏ ସୁନି, ନେ ସୁନି, ଧର ସୁନି, ଧର ସୁନି, ତୁ କା ଧରୁଛୁ।
ଛାଡ଼ିଲା ରେ। ବାଏ କରିଦେ। ଟିକେ ବାହାରୁଛି, ବାହାରୁଛି, ଟିକେ ଟିକେ ବାହାରିଲା। ଏଇଠି ହେଇଗଲା, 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 ଏଇଠି ହେଇଗଲା, ହେଇଗଲା, ହେଇଗଲା।
ମିଷ୍ଟି କାନ୍ଦୁଛି, ମିଷ୍ଟି କାନ୍ଦୁଛି।
ବାଏ ଲିଜା।
ବାଏ।
Bye bye.
ଚାଲ ଚାଲ, ବାଏ।
कभी अलविदा मत कहना।
ଟିକେ ଦେଖିଦିଅନ୍ତୁ ଗାଇସ୍, ସମସ୍ତଙ୍କର ଫେସ୍ ପୁରା ଏମିତି ରୁଳି ଯାଇଛି।
ଆମେ ଏତେ ଜଣ ଆସିଛୁ ଛାଡ଼ିବା ପାଇଁ।
ସେଲ୍ଫିରେ, ସେଲ୍ଫିରେ। ଲିଜା ପଳେଇଲା, ଟ୍ରେନ୍ ବି ଛାଡ଼ିଦେଲା ଜଲ୍ଦି ଜଲ୍ଦି। ବେଶୀ ଦୁଃଖର କଥା, ଆମେ ଦି ଜଣ अकेले हम
तो क्या गम है। ନାକ ବସି ଯାଇଛି।
ଏଇଟା ଗୋଟେ ହସ, ହସିକି ଦୁଃଖ ପୁଣି। ହଉ, ଆସିବ ନା, ସିଏ ଷ୍ଟଡି ପାଇଁ ଯାଉଛି, ସେଥିପାଇଁ ବୋଲି କାନ୍ଦିବାନି। କାନ୍ଦିକି ବିଦାୟ କଲେ ଆଉ କାନ୍ଦିକି ସେଣ୍ଡ ଅଫ୍ କଲେ ତାକୁ କଷ୍ଟ ଲାଗିବ, ତ ସେ ଭଲରେ ଷ୍ଟଡି ଉପରେ ଫୋକସ୍ ଦେଇପାରିବନି। ତ ଆମେ ଟିକେ ହିମ୍ମତରେ କହିବାର ଅଛି ତାକୁ, ହଁ ତୁ ଯା, ତୁ ଯାଇକି ଭଲରେ ପଢ଼ିକି ଆସେ।
ଖୁସିରେ ଦେବା। ପଢ଼ିକି ଆସେ।
ସମସ୍ତେ ଆସନ୍ତୁ ରେ, ଆସନ୍ତୁ।
ଚାଲି ଚାଲି ଆଉ ଏତେ ଆସିପାରିବୁ କି?
ଭାଉଜ, ଦୁଃଖ ଲାଗୁଛି କି ନାଇଁ କହିଦିଅ ଟିକେ। ରଜନାନୀ କୁଆଡ଼େ ପଳେଇଲା? ଆସ ଏଠି, ଏପଟେ ଏପଟେ। ଆମେ ଯାଉଛୁ।
ଦୁଃଖ ହବାଠୁ ଯଦି ଏଇଠୁ ଉଠେଇକି ନେଇ
ଆଉ ଘର ଖାଲି। ମୁଁ ଡରିକି ରହିଯାଇଥିଲି। ଲାଇଫ ଇଏ ମାଗୁଛି ଟିକେ।
ଏଇଠି ଏପଟ। ये दोस्ती नहीं तोड़ेंगे, तोड़ेंगे हम मगर तेरा साथ ना छोड़ेंगे।
ସତରେ ଭାଉଜ, ରଜନାନୀର ବ୍ଲଗରେ ଆସିକି କେମିତି ଲାଗୁଛି ତମକୁ?
ହଇ, ଖାଇକିରି ଛାଡ଼ିଦେବୁ ଯେ। ଖାଇ ନାହିଁ, କିଛି ଖାଇନି। ନାଇଁ, ଆମେ ପଳେଇଲୁଣି।
ନାନୀ, ପଛରୁ ବହୁତ ସୁନ୍ଦର ଦିଶୁଛ ନାନୀ। ହଇ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାୟଗଡ଼ା ଷ୍ଟେସନ।
କେତେ ଗରମ ଲାଗୁଛି! ମତେ କାଇଁ ଗରମ ଲାଗୁଛି? ତୋତେ ବି ଗରମ ଲାଗୁଛି ରେ?
ମତେ ବି ଲାଗୁଛି।
ତ ଆମେ ପଳେଇ ଆସିଲୁ ଲିଜାକୁ ଛାଡ଼ି। ଆପଣମାନେ ଦେଖିପାରୁଛନ୍ତି, ଆମର ଅଟୋ ଭାଇନା କେଉଁଠି ଅଛନ୍ତି କେଜାଣି। ମମି ତ ଫୋନ୍ କରିଥିଲେ, କେତେବେଳେ ଆସୁଛନ୍ତି କ'ଣ ସେତିକି ଭିତରେ ଚାଲନ୍ତୁ, ଆମେ ଟାଇମ୍ ପାସ୍ରେ ଚାଲି ଚାଲି ଯାଉଥିବା।
ବସରେ ଯିବା କି?
ପାଖରେ ତ ଘର, ୱାକ୍ କଲା ଟାଇପ୍ ହେଇଯିବ ଟିକେ ଆଉ।
ଆଗକୁ ଟିକେ ଆସ।
ଆସିଲା କି?
ଆସ।
ଏବେ ଫାଇନାଲି ଘରକୁ ପଳେଇ ଯାଉଛୁ। ଲିଜାକୁ ତ ଛାଡ଼ିଦେଲୁ ଆମେ। ଆମେ ୱେଟ୍ କରୁଛୁ ଆମର ଅଟୋ ଭାଇନାଙ୍କୁ। ତାଙ୍କୁ କୁଆଡ଼େ ହଜି ଯାଇଛନ୍ତି, କିଛି ଜଣାପଡ଼ୁନି। ଆସୁଛି ଆସୁଛି ବୋଲି କହୁଛନ୍ତି, ଆସନ୍ତି। ଆସିଲେ ବୋଧେ ଲାଗୁଛି ତାଙ୍କେ ତ ଆସିଗଲେ। ପାଖରେ ତ ଚାଲି ଚାଲି ପଳେଇଥିଲେ। ଚାଲ ଚାଲ ଚାଲ, ସମସ୍ତେ ଚାଲ।
ଘର ପୁରା ସୁନା ସୁନା।
ଚାଲ ମିଷ୍ଟି, ଯିବା, ଭିତରେ ଯିବା। ପପିକୁ କିଏ ଛାଡ଼ି ଦେଇଛନ୍ତି? କିଚେନ୍ ରୁମ୍ରେ ଆଉଥରେ ପଳେଇ ଆସିଲେ। ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ମଜା ଭାଇ ଟିଭି ଦେଖୁଛନ୍ତି, ସେଥିପାଇଁ ବୋଲି ପୁଣି ଥରେ ମୋ ପାଇଁ ତ କିଚେନ୍ ରୁମ୍ ବେଷ୍ଟ ଭିଡ଼ିଓ ବନେଇବା ପାଇଁ ବୋଲିକି, କିଛି ଡିଷ୍ଟର୍ବାନ୍ସ ନଥିବ। ତ ଚାଲନ୍ତୁ, ଫଟାଫଟ ସେ ଆମେ ଏବେ ଖାଇଦେବା ଆଣ୍ଡ ଖାଇସାରିଲା ପରେ ରେଷ୍ଟ କରିବା। ତ ଚାଲ, ଫଟାଫଟ ସେ ଖାଇଦେବା ଆମେ। ଖାଇବା ଭ୍ୟୁ ବି ଦେଖିଦେବା, ସରି, ଖାଇବା ଭିଡ଼ିଓ ବି ଦେଖିଦେବା ଆମେ। ହଉ ହଉ, ଓକେ। ସମସ୍ତେ ଫୁଲ୍ ଟାୟାର୍ଡ଼ ହେଇଯାଇଛନ୍ତି ଦୌଡ଼ା ଦୌଡ଼ି ହେଇକି। ତ ଆମେ ଏବେ ଖାଇକି, ହଁ, ସୁନା ସୁନା ଲାଗୁଛି ଘର, ମୋ ଭଉଣୀ ନାହିଁ ବୋଲି ବୋର୍ ଲାଗିବ ଏଥର ମୋତେ ବି। ମୁଁ ଏକା ଏକା ହେଇଗଲି। ହଉ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଅଛି ତ୍ରିଷାରେ କହିବି କି? ତ ଓକେ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ ଆଣ୍ଡ ରୋଜା। ଏତେ କମ୍ କ'ଣ ଆଣିଲ? କ'ଣ ପାଇଁ? ହଉ, ବେଳେବେଳେ ଏକ୍ସପିରିଏନ୍ସ। ନାଇଁ ରେ, ଏକ୍ସପିରିଏନ୍ସ ହବ ରେ ସେଇଟା। ସବୁବେଳେ ଜାଣିବା ଲୋକ ଥିବାର କିଛି ଆବଶ୍ୟକ ନାହିଁ, ହେଲା? ଟିକେ ଶିଖିବାର ଅଛି ନା ନିଜେ ନିଜେ ବି ସବୁ। ଆମେ ତ ଥିଲୁ ନା, ମୋତେ ସେ ଟିକଟ ବି ଦେଖେଇ ନାହାନ୍ତି, ନହେଲେ ସିନା ମୁଁ କହିଥାନ୍ତି। ମମି, ପାଣି ପୁଣି ମମି।
ଫ୍ରିଜରେ ପାଣି ରଖା ହେଇନଥିଲା। ବୋଟଲ ବି କେତେ କଷ୍ଟ ମଷ୍ଟ ଖୋଜିକି ପାଣି ଢାଳିକି ଦେଲି। ନାନୀ, ଆସ ଖାଇବ।
ଆମ ଘର ପୁରା ସୁନା ସୁନା ହେଇଗଲା ଗାଇସ୍, ଦେଖନ୍ତୁ। ହଇ। ତ ଓକେ ଗାଇସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye, love you all. ବେଶୀ ଗରମ ଲାଗୁଛି, ଦେଖିପାରୁଥିବେ। Bye bye.
କିଚେନରେ ରହିପାରୁନାହିଁ।